ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମଝିରେ ନୋଟିଫିକେସନ୍ ଆସିଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ EPFO ବାବଦରେ ରହିଛି, ତାର କଣ୍ଟ୍ରିବ୍ୟୁସନ୍ ସମସ୍ତ ଏମ୍ପ୍ଲୟି ଏବଂ ଏମ୍ପ୍ଲୟିଙ୍କର କଣ୍ଟ୍ରିବ୍ୟୁସନ୍ ଯେଉଁ ରହିଛି, ସିଏ ସେଟାକୁ ପେ କରିବ ଏବଂ ଯେଉଁ ଏମ୍ପ୍ଲୟି ଯିଏ ଚାକିରି କରିଛି, ତାର ଯେଉଁ ସେୟାରଟା ଯେଉଁ 12% ଥିଲା ସେୟାରଟା, ସେଇଟା ବି ପେ କରିବ କିଏ? Central government. ତେଣୁ ଯେଉଁ 12% ପାଇବା କଥା, ସେ 12% ଯେଉଁଟା କଟିବ ନାହିଁ 3 ମାସର। ଆମେ ଯଦି କହିବା ମେ, ଜୁନ୍, ଜୁଲାଇ, ଏଇ 3 ମାସ ହିଁ ଥିଲା ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଥିଲା। ଏ 3 ମାସର ଯେଉଁ ପଇସା ରହିଛି 12%, ସେଟା ଡାଇରେକ୍ଟ ଯିଏ ଚାକିରି କରିଛି ବା ଏମ୍ପ୍ଲୟି ଆକାଉଣ୍ଟକୁ କନେକ୍ସନ୍ ହେବା କଥା। କିନ୍ତୁ ସେଇଟା ବର୍ତ୍ତମାନ ଆମ ରାଜ୍ୟର ଯେଉଁ ବିଭିନ୍ନ ବ୍ଲକ ଅଫିସ୍ ରହିଛି, ଯେଉଁ ଶିକ୍ଷା ସହାୟକ କିମ୍ବା ଆମର ଯେଉଁ କନିଷ୍ଠ ଶିକ୍ଷକ ବନ୍ଧୁ ଅଛନ୍ତି, ସେମାନେ ସେ ପଇସାର ଆକାଉଣ୍ଟରୁ, କିଛି ଡିଷ୍ଟ୍ରିକ୍ଟ ଅଛି, କିଛି ବ୍ଲକ ଅଛି, ସେମାନେ ଆକାଉଣ୍ଟ ସେମାନେ ପଇସାଟାକୁ ନେଇଛନ୍ତି। ଆଉ କିଛି ଡିଷ୍ଟ୍ରିକ୍ଟ ଆଉ କିଛି ବ୍ଲକ ଅଫିସ୍ ଅଛି, ସେମାନଙ୍କ ଆକାଉଣ୍ଟକୁ ସେ ପଇସାଟି ଯାଇନାହିଁ ଏପର୍ଯ୍ୟନ୍ତ ବି। ଓକେ, କିଛି କିନ୍ତୁ ଗୋଟେ ଗୋଟେ ଜାଗାରେ ବି ଏମିତିକି ଜୁନ୍ ଜୁଲାଇ, ମେ ଜୁନ୍ ଜୁଲାଇରେ ବି ପେମେଣ୍ଟ ହେଇନାହିଁ। ମେରେ ବି କିଛି ଜାଗାରେ ହେଇଯାଇଛି, ପେମେଣ୍ଟ ହେଇଯାଇଛି, ମନ୍ଥଲି ରେମୁନେରେସନ୍ ହେଇଯାଇଛି। କିନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ କରିବା, କ'ଣ ତାର ମୂଳ କ୍ରାଇଟେରିଆ କ'ଣ ରହିଛି, ମୂଳ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି ଗଭର୍ଣ୍ଣମେଣ୍ଟର, ସେ ବିଷୟରେ ଆମେ ଫୁଲି ଡିସ୍କସନ୍ କରିବା ଏବଂ ନୋଟିଫିକେସନ୍ କ'ଣ ରହିଥିଲା, କ'ଣ କେମିତି ଏଇଟା କରାଯିବ, କ'ଣ ନାହିଁ, ସେ ବିଷୟରେ ଆମେ ଫୁଲି ଡିସ୍କସନ୍ କରିବା। କିନ୍ତୁ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଲେଟରଟି ଦେଖେଇବି, ଗୋଟେ ଫ୍ଲୋ ଚାର୍ଟ ମାଧ୍ୟମରେ ବି ଦେଖେଇବି। ଦେଖନ୍ତୁ, ଏଟା ଗୋଟେ ରହିଛି ଆପଣଙ୍କର ଯେଉଁ ମେନଲି ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ଏଟା ହେଉଛି ଯେଉଁ ଆଡ଼ଭାନ୍ସ PF advance ଯେଉଁମାନେ ନେଉଛନ୍ତି, ସେଟାକୁ ନନ୍ ରିଫଣ୍ଡେବଲ୍ ହେବ। ସେମାନେ ଏଟାକୁ ରିଫଣ୍ଡେବଲ୍ କରିବେ ନାହିଁ। କିଛି ଆଡ଼ଭାନ୍ସ ନିଅନ୍ତି, ଯେଉଁଟାକି ସେମାନେ ରିଫଣ୍ଡ କରନ୍ତି ଆକାଉଣ୍ଟରେ ଏଗେନ୍। ଓକେ, ସେଇଟା ରିଫଣ୍ଡ କରିବେନି। ଏ ବାବଦରେ ଏଟା ନୋଟିଫିକେସନ୍ ଆସିଛି। ଆଉ ଏଇଟା ଗୋଟେ ଦେଇଛି, ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିଜିବଲ୍ ହେଉଥିବ ଆପଣଙ୍କୁ ଭଲ ଭାବରେ। ମୁଁ ଏଇଟାକୁ ସେଇ EPFO EPFOindia.gov.in ସାଇଟ୍ରୁ ଡାଉନଲୋଡ଼ କରିଛି। ଆପଣ ଯଦି ଚାହିଁବେ, ମୁଁ ଏଟାକୁ ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ନିଶ୍ଚିତ ଭାବରେ ଡାଉନଲୋଡ଼ କରିପାରିବେ। ଏଟା କିନ୍ତୁ ଅଫିସିଆଲି କିଛି ଦେଇନାହିଁ, କିନ୍ତୁ ଏଟା କେବଳ ଏଟା ସାର୍କୁଲାର, ୱେବ୍ ସାର୍କୁଲାର ପାଇଁ ଏଟା ମେଣ୍ଟେନ୍ ହେଇଛି। ଓକେ, ଦେଖନ୍ତୁ, ଏଠି ସେ ମେଣ୍ଟେନ୍ କରିଛି, Government of India will pay EPF contribution of both employer and employee। ଅର୍ଥାତ ଏମ୍ପ୍ଲୟର, ଆମେ ଯେ କେବଳ ସରକାରୀ ଅନୁଷ୍ଠାନର ଯେଉଁ ସଂସ୍ଥା ରହିଛି, ସିଏ କେବଳ ଯେ ସେଟାକୁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦିଏ ତା ମାନେ ନୁହେଁ। ଏଟା ଯେଉଁ ନୋଟିଫିକେସନଟି ଆସିଛି, ଯଦି ବେସରକାରୀ ସଂସ୍ଥା କୌଣସି ଅର୍ଗାନାଇଜେସନ୍ ବି ଯଦି କୌଣସି EPF କାଟୁଥିବ, ତାର ପଇସାଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ଅର୍ଥାତ୍ ସେଇ ସଂସ୍ଥା ଆଉ ଦେବ ନାହିଁ। Government of India will pay EPF contribution of both employer and employee 12% each. Okay, employer 12% ଏବଂ employee 12%, ତାର ଟୋଟାଲ ହେଲା 24%. Next 3 months କହିବାକୁ ଗଲେ ଆପଣଙ୍କର May, June and July, so that nobody suffers due to loss of continuity। ଅର୍ଥାତ ଏ ଯେଉଁ କଣ୍ଟିନ୍ୟୁଟି ଚାଲିଛି, ପାଣ୍ଡେମିକ୍ ଚାଲିଛି, ତା ପାଇଁ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଏଇ ପ୍ରକାରର ପରିସ୍ଥିତିରେ ବା ଏଇ ପ୍ରକାର 12% 12% ଅର୍ଥାତ୍ ବୋଥ୍ 24% ଦେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାଜି ହେଇଥିଲା। This is for those establishment। କିନ୍ତୁ ୟାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛି, ଆପଣମାନେ ପଢ଼ିପାରୁଥିବେ। ଫାର୍ଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ରଖିଲା, ଯେଉଁଟାକି ଯେଉଁ ଏଷ୍ଟାବ୍ଲିଶମେଣ୍ଟରେ that have to 100 employee and 90% of whom earn under 15,000 monthly wage। ଅର୍ଥାତ୍ ଯେଉଁ ଏଷ୍ଟାବ୍ଲିଶମେଣ୍ଟର ତାର ମିନିମମ୍, ଅର୍ଥାତ୍ ମିନ୍ସ 100ରୁ କମ୍ ଏମ୍ପ୍ଲୟି ଥିବେ, 100 ଏମ୍ପ୍ଲୟିରୁ କମ୍ ଥିବେ ଯେଉଁ ଏଷ୍ଟାବ୍ଲିଶମେଣ୍ଟର। ଓକେ, ଏବଂ ଆଉ ଗୋଟେ ସେ ଟର୍ମ କହିଲା, ଏବଂ ସେଇ 100 ଏମ୍ପ୍ଲୟି ଭିତରୁ 90 ଏମ୍ପ୍ଲୟି, ଓକେ, 100 ଏମ୍ପ୍ଲୟି ଭିତରୁ 90 ଏମ୍ପ୍ଲୟି ଯିଏକି ଆର୍ନ କରୁଥିବ 15,000ରୁ ତଳକୁ। ଓକେ, ପ୍ରଥମ ପଏଣ୍ଟ କରୁଛି, ମିନିମମ୍ ଆପଣଙ୍କର 100ରୁ କମ୍ ଏମ୍ପ୍ଲୟି ଥିବେ ଏବଂ 100ରୁ ପ୍ରାୟ 90 ଏମ୍ପ୍ଲୟି, 90% ସେ କ'ଣ କରୁଥିବେ ନା 15,000ରୁ କମ୍ ଇନକମ୍ କରୁଥିବେ। ତାହେଲେ ସେଇଭଳି ସଂସ୍ଥା ହିଁ ଏଇ ଯେଉଁ ଅଫର୍ଟି, ଏଇ ଯେଉଁ ପାଣ୍ଡେମିକ୍ ରହିଛି, ଏଇ କୋଭିଡ଼-19ର ଅଫର୍ଟି ପାଇପାରିବ EPF ବାବଦରେ। ଏଇଟାକୁ ସେ ମଧ୍ୟ ଆହୁରି ମେଣ୍ଟେନ୍ କରିଛନ୍ତି ଯିଏକି ଏଇ ଯେଉଁ ବେନିଫିଟଟି ରହିଛି, ଆପଣ 80 ଲାଖ ଏମ୍ପ୍ଲୟି, 80 ଲକ୍ଷ ଏମ୍ପ୍ଲୟି ଏଇଟାକୁ ପାଇପାରିବେ ଏବଂ 4 ଲକ୍ଷ ଏଷ୍ଟାବ୍ଲିଶମେଣ୍ଟ ରହିଛି, ସେଇ 4 ଲକ୍ଷ ଏଷ୍ଟାବ୍ଲିଶମେଣ୍ଟ ଏବଂ ଏଟାକୁ ପାଇପାରିବେ। ଆଉ ଏଇ କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖାପାଖି 5,000 କୋଟି ଖର୍ଚ୍ଚ କରିବାକୁ ଯାଉଛନ୍ତି। ପୁରା କ୍ଲିୟରଲି ଲେଖିଦେଲା। ଆପଣମାନେ ଚିନ୍ତା କରନ୍ତୁ, ଆପଣ ଯେଉଁ ସଂସ୍ଥା ରହିଛି, ଆପଣ ଯେଉଁ ସଂସ୍ଥା ଆପଣ ଜାଣିଛନ୍ତି ସଂସ୍ଥା ରହିଛି, ସେ ସଂସ୍ଥାରେ କେତେ ଏମ୍ପ୍ଲୟି ଅଛନ୍ତି? 100ରୁ ଏମ୍ପ୍ଲୟି ଅଛନ୍ତି କି? 100ରୁ କମ୍, ସେ ଜିଲ୍ଲାରେ 100ରୁ ଯେତିକି କମ୍ ଅଛନ୍ତି କି? ଯଦି ସେଇଟା ଆପଣ ଦେଖନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ, ଯଦି ଅଛନ୍ତି ତାହେଲେ ଆପଣ ପାଇବାକୁ ହକଦାର। ଓକେ, ଏଇଠି ବି ସେଇ ଆପଣ ଦେଖନ୍ତୁ, ଫ୍ଲୋ ଚାର୍ଟରେ ଆପଣଙ୍କୁ ମେଣ୍ଟେନ୍ କଲା ଇପିଏଫ୍ର ଲୋଗୋ ବି ରହିଛି, ଆପଣ ବି ଦେଖିପାରୁଥିବେ।
ଠାକୁର ନା।
ସେଇଆ ହିଁ ଯାହା ରହିଛି ଏଠି, ସେଇଆ ହିଁ ମେଣ୍ଟେନ୍ ହେଇଛି, କେବଳ ଏଇଟା ଗୋଟେ ଫ୍ଲୋ ଚାର୍ଟ ରହିଛି ଆପଣ ଶୋ ପାଇଁ।
ଶନିବାର ଦିନ ବର୍ତ୍ତମାନ ହେଉଛି ବିଲରେ ପାଣି ଦଉଛି। କେତେ ଦିନ ତାର 2 3 ଦିନ ପାଇଁ ପାଣି ପଡ଼ିକି ଶୁଖିଗଲା।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ ଆଶା କରିବେ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ ଏବଂ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ନେଇକି ଆସିବା ପାଇଁ।
ତାପରେ ହେଲେ 3 ଦିନ ହେଇଗଲା, ପାଣି ପଡ଼ିଲାଣି। ଏବେ ଟିକେ।
ଧନ୍ୟବାଦ, ଆପଣଙ୍କ ଦିନରେ ସମୟ ହେଉ।
ଆଉ କ୍ଷୀର ସବୁ ପୂଜା।